ମୋ ସହିତ କେମିତି ବ୍ୟବହାର କରୁଛ? କିଏ ତମେ? କଣ କିଛି କହୁନ କଣ ପାଇଁ? ମତେ ମାରୁଛ କଣ ପାଇଁ? ହଁ, କଣ ପାଇଁ ମାରୁଛ? କଣ ଆଶ୍ଚର୍ଯ୍ୟ କଥା, କଥା ନାହିଁ ବାର୍ତ୍ତା ନାହିଁ, ମତେ କାଇଁ ମାରି ଚାଲିଛ? ଆରେ, ମତେ କଣ ପାଇଁ ମାରୁଛ? ମୁଁ ତମର କି ଦୋଷ କରିଛି? ହଁ, ଆରେ।
ହାତ ଗୋଟେ ଗୋଟେ ଗୋଡ଼।
ରାତିରେ କବାଟ କଣ ପାଇଁ ଖୋଲା ଅଛି?
କାହିଁକି ଏମିତି କରୁଛୁ? ଭାବିବ ବର୍ତ୍ତମାନ ଏଇ।
ସ୍ୱପ୍ନା, ତମେ?
ପଶୁ ଜାନୁଆର।
ପଶୁ ଜାନୁଆର? ପଶୁ ଜାନୁଆର ତମେ କାହାକୁ କହୁଛ?
ଏ, ତତେ କହୁଛି ରେ, ତତେ।
ସ୍ୱପ୍ନା, ସ୍ୱପ୍ନା, ମୁଁ ପ୍ରୀତମ।
ନା, ତୁ ପ୍ରୀତମ ନୁହଁ, ତୁ ହଉଛୁ ଗୋଟାଏ ନରାଧମ।
ତମେ ଏମିତି କଣ କହୁଛ?
କେମିତି କହିବେ? କେମିତି ତତେ? ତୋ ଏ ଧର୍ଷଣକାରୀକୁ କଣ ଦେବତା କହିବି, ଦେବତା?
ଧର୍ଷଣକାରୀ? ମୁଁ କଣ ପାଇଁ ଧର୍ଷଣକାରୀ?
ତୁମେ ମୂକ ଅଭିନୟ କରି ଉପଭୋଗ କଲି ମତେ କହିବୁ? ଏଇ ପାଟି ମେଲା କରି ଭାଷଣ ଦଉଛୁ।
ବିଶ୍ୱାସ କର ସ୍ୱପ୍ନା, ମୁଁ ତମର କିଛି ବି କ୍ଷତି କରିନି। ମୁଁ ତ ଏଇମାତ୍ର ଏଠିକି ଆସିଲି।
ତୋର ତ ମୋ ଘରେ ଆସିବା ନଥିଲା, କଣ ପାଇଁ ଆସିଛୁ ପୁଣି ରାତିରେ?
କଥା କଣ କି? ମାଉସୀଙ୍କର ଅପରେସନ, ମଉସା ଏକୁଟିଆ ମଣିଷ, ତମେ କେମିତି ଖାଉଛ, କେମିତି ଚଳୁଛ, ସେ କଥା ଭାବି ମଉସା ବହୁତ ବ୍ୟସ୍ତ ହଉଥିଲେ। ସେଥିପାଇଁ ମୁଁ ଖାଇବା ନେଇ ତମ ପାଖକୁ ଆସିଥିଲି।
ଓ, ମୋ ପାଇଁ ଖାଇବା ଆଣି ମତେ ଗୋଟା ସୁତା ଖାଇଦେଲୁ ନାଇଁ? ତତେ ସିନା ଜେଲ ହାଜତକୁ ପଠେଇବା ମୋର ଉଚିତ ଥିଲା।
ଏ, ସ୍ୱପ୍ନା, ଆରେ ମୋ କଥା ଟିକେ ଶୁଣ।
ଏ! ଆଗ ତୁ ମୋ କଥା ଶୁଣ। ତୁ ମୋ ଇଜ୍ଜତ ଅପହରଣ କରୁଛୁ। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି, ତୋ ବିରୁଦ୍ଧରେ ଅଭିଯୋଗ କରି ସେ ଚୁକ୍ତିକି ଭାଙ୍ଗି ପୁଣି ଥରେ ମୁଁ ଜେଲ ପଠେଇବି।
ଆରେ, କେତେ ଆଉ ଅଭିଯୋଗ କରିବ ମୋ ନାଁରେ? ତମ ଅଭିଯୋଗ ପାଇଁ ତ ମୁଁ ଆଜି ଘର ଛାଡ଼ି ବାହାରେ ରହୁଛି।
ସେଇଥିପାଇଁ ମୋ ଉପରେ ବଦଲା ନେଇଛୁ ନାଇଁ? ମୋ ଯୌବନ ପ୍ରତି ଲୋଲୁପ ଦୃଷ୍ଟି ଥିଲା, ଆଜି ସୁଯୋଗ ପାଇ ତୋ ମନରେ ତୋରି ମେନା ମେଣ୍ଟାଇଛୁ।
ମିଛ, ମିଛ, ସମ୍ପୂର୍ଣ୍ଣ ମିଛ।
ଠିକ ଅଛି, ଥାନାକୁ ଫୋନ କର, ଥାନାବାଲା ଆସନ୍ତୁ, ସତ କଣ ମିଛ କଣ ଏଇଠି ପ୍ରମାଣ ହେଇଯିବ। ତା ନହେଲେ ମୁଁ ଥାନାକୁ ଯିବି, ଯିବି, ଯିବି।
ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ନାଁରେ ଧର୍ଷଣ କରିବା ମୋହର ମାରିଦିଅନି। ତାହେଲେ ମୋ ବାପାଙ୍କର ମାନ ସମ୍ମାନ ନିଲାମ ହେଇଯିବ, ଏ ସମାଜରେ ମୁଁ ବଦନାମ ହେଇଯିବି।
ବର୍ତ୍ତମାନ ମୋ ଇଜ୍ଜତ ଉପରେ ରହିଛି।
ମୁଁ ବଦନାମ ହେବିନି? ଏ କଳଙ୍କର ଦାଗ ମୋ ଠାରୁ କେମିତି ଲିଭିବ, ସେ କଥା ତୁ ମତେ କହ।
ତାହେଲେ ତମେ ଆଉ କାହା ବିରୁଦ୍ଧରେ ଅଭିଯୋଗ କର।
ଆଁ? ତୁ ମୋ ଘରେ ଭିତରେ ପଶି ମୋ ଇଜ୍ଜତ ଅପହରଣ କରିବୁ, ମୁଁ ଅଭିଯୋଗ କରିବି ଆଉ କାହା ନାଁରେ? ଆଉ ଭଲ ପାଠ ତୁ ମତେ ପଢଉଛୁ ଆଉ।
ତମେ ଯୋଉ ଆଗରୁ ଅଭିଯୋଗ କରୁଛ ମୋ ନାଁରେ ଥାନାରେ, ମୁଁ ଯଦି ଇଜ୍ଜତ ନେଇଛି ବୋଲି ଅଭିଯୋଗ କର, ତାହେଲେ ସବୁ ପ୍ରମାଣ ମୋ ବିରୁଦ୍ଧରେ ଯିବ।
ଯୋଉଟା ସତ ଏଇଟା ସମସ୍ତେ ଜାଣିବେ। ଡରୁଛୁ କଣ ପାଇଁ? ଅସୁବିଧା କଣ ଅଛି?
ଏ ସ୍ୱପ୍ନା, ଆରେ ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି।
ନା, ତୁ ହଉଛୁ ଗୋଟେ ଅବିଶ୍ୱାସୀ ମଣିଷ। ମତେ ପାଇବା ଲାଳସାରେ ମୋ ସ୍ୱାମୀକି ମାରିଛୁ, ଆଜି ମୋ ଦେହ ସହ ସମ୍ପର୍କ ରଖିଛୁ। ତତେ ମୁଁ କୌଣସି ପରିସ୍ଥିତି ଛାଡ଼ିବିନି, ତତେ ମୁଁ ଜେଲ ପଠେଇବି।
ଏ ଭଗବାନ!
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛେ। ଛାଡ଼ ବେ, ମୋ ହାତ ଛାଡ଼। ଛୁଁନା ତୁ ମତେ।
ତମ କହିବା ଅନୁସାରେ ମୁଁ ତମ ଇଜ୍ଜତ ନେଇଛି। ତମେ ଯାହା କହିବ, ଯୋଉ ଦଣ୍ଡ ଦବ, ମୁଁ ମାନି ନେବାକୁ ରାଜି ଅଛି। ହେଲେ ଥାନାକୁ ଯାଇ ତମେ ମୋ ବିରୁଦ୍ଧରେ ଅଭିଯୋଗ କରନି, ଅଭିଯୋଗ କରନି ମୋ ବିରୁଦ୍ଧରେ।
ତାହେଲେ ଏଇ ମୁହୂର୍ତ୍ତରେ ତୁ ମତେ ଶଙ୍ଖା ପିନ୍ଧେଇ, ସିନ୍ଦୁର ଲଗେଇ ପତ୍ନୀ ଭାବେ ସ୍ୱୀକାର କରିବୁ।
କିନ୍ତୁ ଏଇଟା କେମିତି ସମ୍ଭବ?
ସେଟା ତୁ ଜାଣିଛୁ।
କିନ୍ତୁ ଏକଥା ଅନ୍ୟମାନେ ଜାଣିଲେ କଣ କହିବେ ମତେ?
ତୋ କଥା ତୁ ବୁଝିବୁ।
ତାହେଲେ ଠିକ ଅଛି, ତମ ବିବାହ କରିବା ପ୍ରସ୍ତାବ ମୁଁ ଅନ୍ୟମାନଙ୍କୁ ଜଣେଇଦେବି ବିବାହ।
ନା, ସେ କଥା ହବନି। ଆଜି ତୁ ଖସିଗଲେ କଥାଟା ଅଲଗା ପ୍ରକାର ହେଇଯିବ। ଯଦି ଶଙ୍ଖା ସିନ୍ଦୁର ପିନ୍ଧେଇବୁ ଏବେ ଏଇଠି।
କିନ୍ତୁ ଏଇ କିପରି ଜବରଦସ୍ତି?
ହଁ, ମୁଁ ଜବରଦସ୍ତି କରିବି। ହେଲେ ମନେ ରଖ, ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଲା ପରେ ମୋ ଉପରେ ସ୍ୱାମୀର ଅଧିକାର ସାବ୍ୟସ୍ତ କରିବୁନି। କାରଣ ତୋ ସହିତ ସ୍ୱାମୀ ସ୍ତ୍ରୀ ବନ୍ଧନରେ ଦେହର ସମ୍ପର୍କ ରଖିବାକୁ ମତେ ଘୃଣା ଲାଗେ। ଛି!
ତାହେଲେ ମୋ ହାତ ଶଙ୍ଖା ସିନ୍ଦୁର ପିନ୍ଧା ତମେ କାହିଁକି ଇଚ୍ଛା କରୁଛ?
ଥୁ। ନିଜକୁ କଳଙ୍କ ମୁକ୍ତ କରିବା ପାଇଁ। ତ କୁକର୍ମ ପାଇଁ ତୋତେ ଶାସ୍ତି ଦବ।
କିନ୍ତୁ ତମ ହାତର ଶଙ୍ଖା, ମଥାର ସିନ୍ଦୁର ଯଦି ଅନ୍ୟମାନେ ପ୍ରଶ୍ନ କରନ୍ତି, ତାହେଲେ କି ଉତ୍ତର ଦବ ତମେ?
ତୋ କଥା ତୁ ବୁଝିବୁ, ମୋ କଥା ମୁଁ ଚିନ୍ତା କରିବି କଣ କରିବି।
ମାନେ ମୁଁ କଣ ତମକୁ ଗୋପନ ବିବାହ କରିବି?
ଆଉ ସମସ୍ତେ ଜଣେଇ ତୁ କଥାଟା ସମ୍ଭାଳି ପାରିବୁ ତାକୁ କହିଦବୁ। ହେଲେ ମୋ ଉପରେ ସ୍ୱାମୀର ଅଧିକାର କେବେ ବି ସାବ୍ୟସ୍ତ କରିବୁ, ତା ନହେଲେ ତୁ ମତେ ଧର୍ଷଣ କରିଛୁ ବୋଲି ମୁଁ ଯାଇ ଥାନାରେ ପୁଣି ଥରେ ଅଭିଯୋଗ କରିବି।
ଆରେ କେତେ ଆଉ ଯନ୍ତ୍ରଣା ଦବ ମତେ? କାହିଁକି ଏମିତି ହାତରେ ନ ମାରି ଭାତରେ ମାରୁଛ?
ତୁ ଯଦି ଏଇନା ମରିଯାଆନ୍ତୁ ନା, ମୁଁ ବହୁତ ଖୁସି ହୁଅନ୍ତି।
ବାସ୍!
ଜଳେଇ ପୋଡ଼େଇକି ମାରିକିରି ମୋ ଜୀବନଟାକୁ ବର୍ବାଦ କରିସାରିଲୁଣି।
ଆଉ କିଛି କହିବା ଦରକାର ନାହିଁ। ତମେ ଯେମିତି ଚାହୁଁଛ ମୁଁ ସେମିତି କରିବା ପାଇଁ ରାଜି ଅଛି।
ତାହେଲେ ଠିକ ଅଛି, ଏଠି ଅପେକ୍ଷା କର, ମୋ ଶଙ୍ଖା ସିନ୍ଦୁର ଆଣୁଛି। ହେଲେ କହୁଛି, ଖବରଦାର, ପଳେଇ ଯିବୁନି। ତା ନହେଲେ ଅବସ୍ଥା ଆହୁରି ମୁଁ ଭୟଙ୍କର କରିଦେବି। ସେଟା ମତେ ଦୋଷ ଦେଇ କହିବନି ହଟ ନାଗରି ହାଟ ବସେଇ ଦେଲା।
ଇଏ ଭୋକର ହାଟର ଶୋଷର କାଟ।
ଇଏ ହାଟର ବିଷର ହାଟ।
ଇଏ ଭୋକର ହାଟର ଶୋଷର କାଟ।
ଇଏ ହାଟର ବିଷର ହାଟ।
ଏଇରେ ଧରା ଏ ଶଙ୍ଖରେ।
ଏ ବ୍ରେସଲେଟଟା ତମେ ସତରେ କଣ ଏ ଘରକୁ କିଏ ଆସିଥିଲା? ଆଉ ସ୍ୱପ୍ନାକୁ
ଜଣେ ଅପରାଧୀ ଆଉ ଜଣେ ଦୋଷୀ।
ମିଛରେ ମିଛରେ ଘରେ ଖାଲି ଫାଶୀ।
ନେ, ଦ ଏସବୁ ପିନ୍ଧ।
ଜଣେ ଅପରାଧୀ ଆଉ ଜଣେ ଦୋଷୀ।
ମିଛରେ ମିଛରେ ଘରେ ଖାଲି ଫାଶୀ।
ଜଣେ ଅପରାଧୀ ଆଉ ଜଣେ ଦୋଷୀ।
ମିଛରେ ମିଛରେ ଘରେ ଖାଲି ଫାଶୀ।
ପ୍ରତିଶୋଧ ନେଇ ପ୍ରତିଦାନ ଦିଏ।
ପ୍ରତିଶୋଧ ନେଇ ପ୍ରତିଦାନ ଦିଏ।
ବସେଇଛି ହାଟ ବସେଇଛି, ହଟ